ଭାତ ନାହିଁ।
ପିତା ସେ ଡୁ ଡୁ।
ଡାଲି ଦନା।
ସୁନିଆ ସରେନ ହେଲା, ସୁନିଆ ସରେନ।
ପହଞ୍ଚିଛୁ ବିଞ୍ଝ ନୋଡାଲ ଉପରା ବିଦ୍ୟାଳୟ। ଆପଣ ଆମମାନଙ୍କର ବାଲେଶ୍ୱର ଅନ୍ତର୍ଗତ ସଦରରେ ଅନ୍ତର୍ଗତ ଏହି ଅଞ୍ଚଳରେ, ଯେଉଁଠି ଶ୍ରୀରାମପୁର ଗ୍ରାମ ପଞ୍ଚାୟତ। ଆଜି ଦେଖନ୍ତୁ, ବହୁତ ଲୋକ ଆଜି ପାଣି ଘେର ରହିବା ଅବସ୍ଥାରେ ସେମାନେ ଆସିଛନ୍ତି ଏଠାକୁ, ଖାଇବାକୁ ପାଉନାହାନ୍ତି, ଯାହାଦ୍ୱାରା କି ସରପଞ୍ଚ ଦ୍ୱାରା ଏଠାରେ ଆଖପାଖର ଲୋକମାନଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଏଠି ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ ହେଇଛି। ସେମାନଙ୍କୁ ବର୍ତ୍ତମାନ ଖାଦ୍ୟ ଦିଆନିଆ ଚାଲିଛି। ତେଣୁ ଏପାଇଁ ଆମେ ପ୍ରଶାସନକୁ ମଧ୍ୟ ଜଣାଉଛୁ କି ଏହିପରି ପ୍ରତି ଏଇଭଳି ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଟିକେ ଗୁରୁତ୍ୱ ଦିଆଯାଉ। ଏଇଭଳି କେମିତି ଶାନ୍ତିର ସହିତ ରହିବେ ସେମାନେ, ଖାଦ୍ୟପେୟ ପାଇବେ, ଏ ପାଇଁ ଗୁରୁତ୍ୱ ଦେବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ। ସାର୍, ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ଶୁକ୍ଳା, ସମାଜସେବୀ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା ସାର୍, ଯେଉଁ ଏବେ ଦଉଛନ୍ତି ଆପଣମାନେ, ଯେଉଁ ଏ ପିଲାମାନଙ୍କୁ ଖାଇବା ପାଇଁ, ଲୋକମାନଙ୍କୁ ଖାଇବା ପାଇଁ ଦଉଛନ୍ତି, ପ୍ରକୃତରେ କ'ଣ ପାଇଁ ଦଉଛନ୍ତି ଖାଇବା ପାଇଁ ଆପଣ?
ଏଇ ଅଗଷ୍ଟ ମାସରେ ଯେ ପ୍ରବଳ ବନ୍ୟା ହେଇଛି, ଏଇ ବନ୍ୟା ପରିପ୍ରେକ୍ଷୀରେ ତାଙ୍କର ସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ସେମାନେ ସବୁ ସ୍କୁଲରେ ବିଞ୍ଜ ବାତ୍ୟା ଆଶ୍ରୟସ୍ଥଳୀ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରହିଛନ୍ତି। ସେମାନଙ୍କୁ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ସସ୍ମିତା ନାୟକଙ୍କ ତରଫରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି।
ଆଚ୍ଛା, ଏହାକୁ ଆପଣ କ'ଣ ଆଜି ଦିନସାରା ଏଇଭଳିଆ ଖାଦ୍ୟ ଯେଉଁ ଯେତେ ପର୍ଯ୍ୟନ୍ତ ତାଙ୍କର ଦରକାର ଥିବ ସେତେ ପର୍ଯ୍ୟନ୍ତ ଆପଣ ଖାଦ୍ୟ ଦେଇ ଚାଲିଥିବେ ବୋଲି?
ଯେତେ ପର୍ଯ୍ୟନ୍ତ ସେମାନେ ଘରକୁ ନ ବାହୁଡୁଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଦିଆଯିବ ପଞ୍ଚାୟତ ତରଫରୁ।
ଏ ପାଇଁ ଆପଣ ଉପର ପ୍ରଶାସନକୁ କିଛି ଜଣାଇଛନ୍ତି କି?
ନିଶ୍ଚିତ, ଆମେ ବିଡିଓ, ତହସିଲଦାର ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣାଯାଇଛି।
ବାଲେଶ୍ୱରରୁ ରାଜକିଶୋର ଦାସଙ୍କ Report, googly news.